ନମସ୍କାର। ଆଜିର ଟପିକ୍ ହେଉଛି ରାଜାଙ୍କ ଭୋଜି। Welcome to Adventure Study Room. ଆପଣମାନେ ତ ବାଦ୍ୟ ଶୁଣିଲେ ବାହାଘରର। ଚାଲ, ଆଜି ଆମେ ରାଜାଙ୍କ ଭୋଜି ଉପରେ ପଢ଼ିବା। ପାଠ 8, ବଣର ରାଜା ଭୋଜି ଦେବେ। ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରଷିଲେ। ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ବର୍ତ୍ତମାନ ତମେ ଶୁଣିଲ, ଏହାପରେ ତମେ ନିଜେ ମଧ୍ୟ ପଢ଼ିପାରିବ। ଏହାପରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ବଣର ରାଜା ସିଂହ ଭୋଜି ଦେବେ। ଭୋଜି କାହିଁକି ଦିଅନ୍ତି? ବାହାଘର ହେଉ କିମ୍ବା ଖୁସିରେ ଭୋଜି ଦିଅନ୍ତି। ବଣର ରାଜା ସିଂହ ଭୋଜି ଦେଉଛନ୍ତି ଏବଂ ଜଙ୍ଗଲର ସମସ୍ତ ସଦସ୍ୟ ବାଘ, ଭାଲୁ, ମାଙ୍କଡ଼, ମୟୂର, ହରିଣ, ଠେକୁଆ ସମସ୍ତ ଜୀବମାନେ ସଜବାଜ ହୋଇ ବାହାରିଲେ ରାଜାଙ୍କ ଉଆସ ଆଡ଼କୁ। ଭାଲୁ ବଡ଼ ଡଲାଟିଏ ଧରିଥିଲା ରାଜାଙ୍କୁ ଉପହାର ଦେବା ପାଇଁ। ସେଥିରେ ଡଲାରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଗୋଟିଏ ଗୋଲାପ କଢ଼ ଧରିଥାଏ। ସବା ପଛରେ ବୁଢ଼ା ଗଧିଆଟି ଚାଲି ନ ପାରୁଥିବାରୁ ଢଳି ଢଳି ଧୀରେ ଧୀରେ ଆସୁଥାଏ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। ତୁମେମାନେ ବାହାଘର ବେଳେ ଯାଇଥିବ, ଟେବୁଲ ଡେସ୍କ ପଡ଼ିଥାଏ, ତା ଉପରେ ତୁମେ ଧାଡ଼ି ହୋଇ ବସି ଖାଅ। ସେଇଭଳି ଜୀବମାନେ ମଧ୍ୟ ଧାଡ଼ି ହୋଇ ବସିଗଲେ ଏବଂ ଆଉ କେତେଜଣ ଜୀବ ଡଙ୍କି ଧରି ଅନ୍ୟମାନଙ୍କୁ ପରସିଲେ, ବାଢ଼ିଲେ। ସମସ୍ତେ ଅଦଳ ବଦଳ ହୋଇ ଖାଇଲେ। ଲାଷ୍ଟ ବେଳକୁ ବା ସବା ଶେଷରେ, ସମସ୍ତଙ୍କ ଶେଷରେ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ, କେହି ନାହାନ୍ତି, ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ସମସ୍ତେ ତ ଆଗୁଆ ଆସି ଖାଇ ଚାଲିଗଲେ। ଯଦି ତୁମେ ପଛରେ ଆସିବ କ'ଣ ହେବ? ଶେଷରେ ଡବା ଖାଲି ହୋଇଯିବ, ନିରାଶ ହୋଇ ଫେରିବ। ବର୍ତ୍ତମାନ ତମେ ନିଶ୍ଚିତ ଭାବରେ କହିପାରିବ, ଆମେ ଯାହା ପଢ଼ିଲେ। ଅଭ୍ୟାସ କାର୍ଯ୍ୟ ଦିଆଯାଇଛି 1 ନମ୍ବର। ରାଜା କ'ଣ ଦେଲେ? ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଡଲାରେ ଧଳା ଧଳା ଫୁଲ ଧରିଥିଲା। ବିଲୁଆ କାହା ଉପରେ ବସିଲା? ପିଢ଼ା ଉପରେ ବସିଲା। ବିଲୁଆ କ'ଣ ଭାବିଲା? ମନ ଭରି ପେଟେ ଖାଇବ ବୋଲି ଭାବିଲା। ଶେଷରେ କ'ଣ ହେଲା? ଶେଷରେ ଡବା ଖାଲି ହୋଇଯାଇଥିଲା। ବିଲୁଆ ନିରାଶ ହୋଇ ଫେରିଲା।
2 ନମ୍ବର ପ୍ରଶ୍ନ, ଆସ ଛବି ଦେଖି କହିବା। ପ୍ରଥମ ଛବି ହେଉଛି ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ। ଶଗଡ଼, ମାଙ୍କଡ଼, କଢ଼, ଗଧ, ଓଧ, ଧନୁ।
ଏଇଭଳି ଭାବେ ଛବି ଦେଖିକି ତମେ ପଢ଼ିପାରିବ। ଉପରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଡ, ଡ, ଜ, ଧ, ଢ, ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ତଳେ ଯେଉଁ ଡ, ଡ, ଜ, ଧ, ଢ, ଢ ଅକ୍ଷର ଗୁଡ଼ିକୁ ଆମେ ଗୋଲ ବୁଲାଇବା। ଏଇ ଯେଉଁ ଅକ୍ଷର ଗୁଡ଼ିକ ଆମେ ଏବେ ପଢ଼ିଲେ, ସେହି ଅକ୍ଷର ଗୁଡ଼ିକୁ ଚିହ୍ନି ଆମେ ଗୋଲ ବୁଲାଇବା।
ବର୍ତ୍ତମାନ ଆମେ ଉପରେ ପଢ଼ିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ, ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ, ଶଗଡ଼, ମାଙ୍କଡ଼, କଢ଼, ଗଧ, ଉଧ, ଧନୁ, ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଡ, ଜ, ଧ, ଢ ଅକ୍ଷର ଗୁଡ଼ିକୁ ଆମେ ଗୋଲ ବୁଲାଇବା। ପ୍ରଥମ ଲେଖା ହେଇଛି ଡାଳ, ଡା ଅକ୍ଷରକୁ ଆମେ ଗୋଲ ବୁଲାଇବା। ତାପରେ ଢୋଲରେ ଢ ଅକ୍ଷରକୁ ଗୋଲ ବୁଲାଇବା। ଡଙ୍ଗା, ଡ ଅକ୍ଷରକୁ ଗୋଲ ବୁଲାଇବା। ଜଟରେ ଜ ଅକ୍ଷରକୁ ବୁଲାଇବା। ଜାଲ ଜ ଅକ୍ଷରକୁ ବୁଲାଇବା। ଜିଭ ଜ ଅକ୍ଷରକୁ ବୁଲାଇବା। ଶଗଡ଼ ଡ ଅକ୍ଷରକୁ ବୁଲାଇବା। ମାଙ୍କଡ଼ ଡ ଅକ୍ଷରକୁ ବୁଲାଇବା। କଢ଼ ଧ ଅକ୍ଷରକୁ ବୁଲାଇବା। ଗଧ ଧ ଅକ୍ଷରକୁ ବୁଲାଇବା। ଓଧ ଧ ଅକ୍ଷରକୁ ବୁଲାଇବା। ଧନୁ ଧ ଅକ୍ଷରକୁ। ଚିତ୍ରରେ ଦେଖିପାରୁଥିବା ଭଳି ତମେ ଡ, ଜ, ଧ, ଢ ଅକ୍ଷର ଚାରିପଟେ ଗୋଲ ବୁଲାଇବ।
3 ନମ୍ବର, ଛବି ସହ ମିଳାଇ ପଢ଼ିବା। ବଗ ବଗର ପର, ପଇଡ଼ ଜଳ, କଲମ ଧର, ଘର ଛପର କର। 4 ନମ୍ବର ପ୍ରଶ୍ନ, ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛି ତା ତଳେ ଗାର ଦେବା। ଡ, ଢ, ଧ, ଜ ଏହି ଅକ୍ଷର ଗୁଡ଼ିକ ଯେଉଁଠି ଅଛି ଆମେ ଗାର ଦେବା। ବ, ଗ ଏଠି ନାହିଁ। ଗ, ଗ, ଧ, ଧ ଅଛି, ଧ ତଳେ ଗାର ଦେବା। ଧନୁ, ଧ ତଳେ ଗାର ଦେବା। ଜିଭ, ଜ ତଳେ ଗାର ଦେବା। ଶଗଡ଼, ଡ ତଳେ ଗାର ଦେବା। କଢ଼, ଢ ତଳେ ଗାର ଦେବା। ଡାଳ, ଡା ତଳେ ଗାର ଦେବା। ସେଇଭଳି ତଳେ କେଉଁଠି ଅଛି? ଡ, କାଙ୍କଡ଼, ଡ ତଳେ ଗାର ଦେବା। ଏଇଭଳି ତମେ 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ। 5 ନମ୍ବର, କହିପାରିବା ତ କହିବା। କ, ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ। ଆଉ କେତୋଟି ଚଢ଼େଇ ରହିଲେ? ଗୋଟିଏ ଗଛରେ 5ଟି ଚଢ଼େଇ ବସିଥିଲେ। ତାଳି ମାରିବାରୁ ସବୁ ଉଡ଼ିଗଲେ। 5ରୁ 5ଟି ଉଡ଼ିଗଲେ, ଆଉ କେତେ ରହିବ? ଶୂନ। କେହି ରହିବେ ନାହିଁ ଗଛରେ। ଖ, କୁନୁ ପାଖରେ 3ଟି ବେଲୁନ ଥିଲା। 3ଟି ଯାକ ବେଲୁନ ଫାଟିଗଲା। ଆଉ କେତୋଟି ବେଲୁନ ରହିଲା? କୁନୁ ପାଖରେ 3ଟି ବେଲୁନ ଥିଲା। 3ଟି ବେଲୁନ ଫାଟିଯିବାରୁ ଆଉ କିଛି ରହିବ ନାହିଁ। କିଛି ନାହିଁ ମାନେ ଶୂନ। 6 ନମ୍ବର, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। 5ଟି ପତ୍ର, ଏଠି 5ଟି, ଇଏକୁ ଇଏ ଯୋଡ଼ିବା। ଗୋଟିଏ ଫୁଲ, ଇଏ ଗୋଟିଏ ଫୁଲ, ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ, ଇଏ 6ଟି ଆଇସ୍କ୍ରିମ୍, ଇଏ 6ଟି। ତେଣୁ ଏଇ 6କୁ ଇଏ 6 ଯୋଡ଼ିବ, ଏ ପତ୍ରକୁ ଇଏ, ଏ ଫୁଲକୁ ଏଇ ଫୁଲ। 7 ନମ୍ବର, ପାଠ 8ର ଛବି ନମ୍ବର 2 ଦେଖି କହିବା। କ, ମାଙ୍କଡ଼ ପାଖରେ କିଏ ବସିଛି? କେତେ ଜଣ ଭୋଜି ଖାଉଛନ୍ତି? ମାଙ୍କଡ଼ ପାଖରେ କିଏ ବସିଛି? ହରିଣ, ଏପଟେ ଗଧ। କେତେ ଜଣ ଭୋଜି ଖାଉଛନ୍ତି ନା 7 ଜଣ ଭୋଜି ଖାଉଛନ୍ତି, 2 ଜଣ ବାଢ଼ୁଛନ୍ତି। 7 ଜଣ ଭୋଜି, 2 ଜଣ ବାଢ଼ୁଛନ୍ତି। 8 ନମ୍ବର, ଛବି ଦେଖି ବାକ୍ସରେ ଲେଖିବା। 1, 2, 2ଟି ବାଘ, ଡେସ୍ଟି ହରିଣ। କେତୋଟି ହରିଣ? 1, 2, 3, 3ଟି ହରିଣ।
ଡେସ୍ଟି ମାଙ୍କଡ଼, 1, 2, 3, 4, ଚାରିଟି ମାଙ୍କଡ଼। ଡେସ୍ଟି ଫୁଲ, 1, 2, 3, 4, 5, ପାଞ୍ଚଟି ଫୁଲ। ଏଇଭଳି ଏଠି 3 ଲେଖିବ, ତିନିଟି ହରିଣ, ଚାରିଟି ମାଙ୍କଡ଼, ପାଞ୍ଚଟି ଫୁଲ ଲେଖିବ। 9 ନମ୍ବର, ଛଅଟି କାଠିର ଚିତ୍ର କରିବା। 1, 2, 3, 4, 5, 6, ଛଅଟି କାଠି ଏଇଭଳି ଭାବରେ ତିଆରି କରିବ।
9 ନମ୍ବର।
ବର୍ତ୍ତମାନ ଚାଲ ଲେଖିବା। ଦେଖ, ଟ କେମିତି ଲେଖିବା ନା, ପ୍ରଥମେ ତଳ ଦୁଇଟି ଗାର ମଧ୍ୟରେ ଗୋଲ ବୁଲାଇବା, ତାପରେ ଉପର ଗାରକୁ ବୁଲେଇବା, ଉପର ଗାର ଛୁଇଁ ତାପରେ ଗୋଟେ ବାଡ଼ି ଦେବା ବା ଉପରକୁ ଉଠାଇବା। ଟ ଦେଖ, ପୁଣି ଥରେ 0, ଏଇଭଳି ଧୀରେ ଧୀରେ ମଧ୍ୟରେ ଲେଖିବ। ତାପରେ ଅଛି ଲ, ତଳ ଗାର ଦୁଇଟାରେ 3 ଲେଖିବା, ତାପରେ ଟୋପି ଉପର ପଟୁ ବୁଲାଇବା, ଲାଞ୍ଜ, ଏଇଭଳି ଭାବରେ ଲେଖିବ। ତାପରେ ଳ ଲେଖିବ ଏଇଭଳି, 3 ଟୋପି, ଳ, ଏଇଭଳି ଭାବରେ ତମେ ଲେଖିବ ଏବଂ ଦେଖି ଦେଖି ଲେଖିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଭାରତ।